ନମସ୍କାର, ପ୍ରଣାମ ଓଡ଼ିଶାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ।
ନମସ୍କାର, ମୁଁ ଶକ୍ତି। ପ୍ରଣାମ ଓଡ଼ିଶାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଅତିଥି ଆସି ଆମ ଗହଣରେ ପହଞ୍ଚି ସାରିଛନ୍ତି, ଆଉ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ତେବେ ଦର୍ଶକ ବନ୍ଧୁ, ଆଜି ଆମ ପ୍ରଣାମ ଓଡ଼ିଶାର ସେଇ ଖାସ୍ ଅତିଥି ହେଉଛନ୍ତି ଅଭିନେତା ସୋହମ ସିଂ ଅଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ନେବା। ସୋହମ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି, ଖୁସି ଅଛି, ବ୍ୟସ୍ତ ଅଛି।
ମର୍ଣ୍ଣିଂ କେମିତି ଆରମ୍ଭ ହୁଏ? ଏମିତି ନର୍ମାଲି ଉଠି ଯାଆନ୍ତି ସକାଳୁ ନା ଟିକେ ଲେଟ୍ରେ?
ବେଳେବେଳେ ଟିକେ ଡେରି ହୁଏ ଆଉ ବେଳେବେଳେ ଜଲ୍ଦି ଉଠିଯାଏ। କାମ ଥିଲେ ଜଲ୍ଦି ଉଠିଯାଏ, ନହେଲେ ଟିକେ ଡେରି ହୁଏ। 7:30, 8 ତା ଭିତରେ ହେଇଯାଏ ମୋର ମର୍ଣ୍ଣିଂ।
ପୁରା ମାନେ ଦିନ ସାରା ଯଦି ଆମେ କହିବା, କ'ଣ ସବୁ ଥାଏ ଆପଣଙ୍କର? ମାନେ ସକାଳୁ ଉଠିବା, ଦେନ୍ ୱାର୍କଆଉଟ୍ ପାଇଁ ଯାଆନ୍ତି ନା କେମିତି ଥାଏ ପୁରା daily basis ରେ?
ୱାର୍କଆଉଟ୍ ପାଇଁ ମୁଁ ଯାଏ, ବଟ୍ ସବୁଦିନ ନୁହଁ। ଆଟଲିଷ୍ଟ 3-4 ଥର ତ ଯାଏ ଗୋଟେ ସପ୍ତାହରେ। ତାଠୁ ଅଧିକା ସମୟ ଦେଇପାରେନି, କାହିଁକି ନା ଅଭିନୟ ନିଶା ପେସା ବି, ତା ସାଙ୍ଗରେ ମୁଁ ଗୋଟେ କର୍ପୋରେଟ୍ ସିଷ୍ଟମ୍ ଭିତରେ ଜଡ଼ିତ ଅଛି, ତ ସେଥିପାଇଁ ସମୟର ଟିକେ ଅଭାବ ଥାଏ।
ଓକେ, ଅଭିନୟକୁ ନିଶା ପେସା ସବୁକିଛି ଅଭିନୟକୁ କରିଛନ୍ତି। ଅଭିନୟ ପାଇଁ ଏ ନିଶା କେବେଠାରୁ ଆସିଲା?
ଛୋଟବେଳୁ, ସ୍କୁଲରେ ପାଠ ପଢ଼ିବା ଟାଇମ୍ରୁ, ସେବେଠୁ ଅଭିନୟ ପ୍ରତି ନିଶା ଥିଲା। ତ ମୁଁ ପେଣ୍ଟିଂ କରେ, ଡାନ୍ସ କରେ, ଗୀତ ଗାଏ, ଅଭିନୟ ବି କରେ। ଏସବୁ ସ୍କୁଲ ବେଳୁ ଥିଲା।
ଓକେ, ଘରେ କିଏ ଥିଲେ ଅଭିନୟ ପ୍ରତି? କାହାର ଘରେ ରୁଚି ଥିଲା ସେମିତି, ଦୁର୍ବଳତା ଘରେ କାହାର ଥିଲା ନା କେବଳ
ନାଇଁ, ସେମିତି କାହାରି। My father is very strict, ତ ବିଲକୁଲ ଅଭିନୟ ପାଇଁ କୌଣସି ପ୍ରୋତ୍ସାହନ ସେ କେବେ ଦେଇନଥିଲେ। ସେ ଗୋଟେ ମ୍ୟାଥମେଟିକ୍ସ ଟିଚର, ତ ମୁଁ ବି ସେ ସବୁବେଳେ, ମାନେ ମ୍ୟାଥମେଟିକ୍ସ ଟିଚର ନୁହଁ, ସେଇ ଟାଇପ୍ର ତାଙ୍କର ଢାଞ୍ଚା, ବଞ୍ଚିବାର ଶୈଳୀ। ତ ମୁଁ କେବେ ସେସବୁ ଜିନିଷ କେବେ ପ୍ରୋତ୍ସାହନ ପାଇନି ପରିବାରରୁ, କିନ୍ତୁ ସପୋର୍ଟ କରନ୍ତି। ଯେତେବେଳେ ଗୀତ ଗାଏ, ଯେତେବେଳେ ଡାନ୍ସ କରେ ସ୍କୁଲରେ, ଇଣ୍ଟର ସ୍କୁଲରେ, ଇଣ୍ଟର କଲେଜ କମ୍ପିଟିସନରେ, ଦେ ଆପ୍ରିସିଏଟ୍, ଦେ ସପୋର୍ଟ। ମୁଁ କ୍ରିକେଟ ବି ଖେଳୁଥିଲି, ତ ବହୁତ ସାରା ଜିନିଷ କରିଛି, କରୁଛି ବି।
ଓକେ, କିନ୍ତୁ ସୋହମ, ସ୍କୁଲ ଟାଇମରେ ସେମିତି କିଛି ମେମୋରିଜ ଅଛି ଯୋଉଟା କି ଆମ ସହିତ ସେୟାର କରିବାକୁ ଚାହିଁବେ? କାରଣ ଆପଣ ପେଣ୍ଟିଂ ବି କରୁଥିଲେ, ଭଲ ଗୀତ ବି ଗାଉଥିଲେ, ଅଭିନୟ ପ୍ରତି ମଧ୍ୟ ଆପଣଙ୍କର ରୁଚି ରହିଛି, ସବୁ କିଛି ପ୍ରତିଭା ଆପଣଙ୍କ ପାଖରେ, ତ ସେମିତି କିଛି?
ମେମୋରିଜ, 8th 9th କ୍ଲାସ୍ରେ ପଢ଼ିଲା ବେଳେ ଆମେ ସବୁବେଳେ ସେତେବେଳେ ଦେଶାତ୍ମକ ବୋଧ ଗୀତ ଗାଉ ସ୍କୁଲରେ ଇଣ୍ଟର କମ୍ପିଟିସନରେ। ତାପରେ କ୍ରିକେଟ ବି ହୁଏ ଇଣ୍ଟର ସ୍କୁଲ, ତାପରେ ଡ୍ୟାନ୍ସ କମ୍ପିଟିସନ୍ ବି ହୁଏ। ସବୁ ଜିନିଷ କେଉଁଠି ନା କେଉଁଠି ବହୁତ ସାରା ମେମୋରିଜ ଅଛି। ସ୍ପେଶାଲି ସ୍କୁଲରେ ଅଛି, ଇଭେନ୍ ଇଞ୍ଜିନିୟରିଂ କଲେଜରେ ବି ଅଛି, MBA ବେଳେ ବି ଅଛି। ତ
କଲେଜ ଟାଇମରେ କ'ଣ ସବୁ ମେମୋରିଜ? କାରଣ ସେଇଟା ଟିକେ ଖଟା ମିଠା ମେମୋରିଜ ଥାଏ।
କଲେଜ ବେଳେ ବହୁତ ସାରା ବଦମାସି ଆଉ ନାଚ ଗୀତରେ ଭରପୁର କଲେଜ କ୍ୟାମ୍ପସରେ ସବୁବେଳେ।
ଆଜ ଏ ଷ୍ଟୁଡେଣ୍ଟ ଆପଣ କେମିତି?
As a student, I am good, I am good, not super good, but I am good.
Okay, ସୋହମ, ଯେତେବେଳେ ଆପଣଙ୍କର ନିଶାଟି ଥିଲା ଯେ ଅଭିନୟ କରିବି ବୋଲି ଏବଂ ଗୀତ ମଧ୍ୟ ଗାଉଥିଲେ, ବେଶୀ ଫୋକସ୍ କଲେ ଅଭିନୟ ପ୍ରତି ଏବଂ ଇଚ୍ଛା କଲେ ଯେ ମୁଁ ଗୋଟେ ଅଭିନେତା ହେବି ବୋଲି, ଘରେ କ'ଣ କହିବାକୁ ପଡ଼ିଥିଲା? ଘରେ ଯେହେତୁ ଟିକେ ଷ୍ଟ୍ରିକ୍ଟ ଥିଲେ, ତ କିଛି ସେମିତି ଘରେ ମନେଇବାକୁ ପଡ଼ିଥିଲା?
ନାଇଁ, ସେମିତି କିଛି ବିଶେଷ ଚେଷ୍ଟା କରିନି ମନେଇବାକୁ। ଡିସିସନ୍ ନେଲି, ତାପରେ ଯେତେବେଳେ ପଚାରିଲି, କହିଲେ କି କାହିଁକି ନା ସିନେମା କଥା ଉଠିଲେ ବହୁତ ସାରା ପ୍ରଶ୍ନ ଆସେ, ସ୍ପେଶାଲି ଆମ ଓଡ଼ିଆ ପରିବାରରେ ବହୁତ ସାରା ପ୍ରଶ୍ନ। ତ ସେ ପ୍ରଶ୍ନର ଉତ୍ତର ମୋ ପାଖରେ ନଥିଲା, ବାସ୍ ମୁଁ ପଶିଗଲି ତା ଭିତରକୁ।
ନାଇଁ, କିନ୍ତୁ ଆପଣଙ୍କର ଅଭିନୟ ପ୍ରତି ଏତେ ଦୁର୍ବଳତା ଥିଲା, ଆପଣ ଟିନ୍ ଏଜ୍ରୁ ହିଁ ଆରମ୍ଭ କରିଦେଇଛନ୍ତି ଏ ଇଣ୍ଡଷ୍ଟ୍ରିରେ କାମ କରିବାଟା। ସେଇ ଟାଇମ୍ରେ ଯେଉଁ ଆଲବମ୍ ଜମାନା ଥିଲା, ସେଇ ଟାଇମ୍ରୁ ହିଁ ଆପଣ ଆପଣଙ୍କର କ୍ୟାରିୟରଟି ଆରମ୍ଭ କରିଦେଇଛନ୍ତି।
ମ୍ୟୁଜିକ୍ ଭିଡ଼ିଓ 10th କ୍ଲାସ୍ରେ ପଢ଼ିଲା ବେଳେ ଦୁଇଟା ମ୍ୟୁଜିକ୍ ଭିଡ଼ିଓ କରିଥିଲି। ମୋତେ ଲାଗୁଛି ସେଇଟା କୌଣସି ଗୋଟେ ଚ୍ୟାନେଲ୍ ଅଛି, କହିହେବନି ଚ୍ୟାନେଲ୍ ନାଁ, ବଟ୍ ଅଛି, ମାନେ ସାଟେଲାଇଟ୍ ଚ୍ୟାନେଲ୍ ଅଛି, ତ ଆଗ ଧାଡ଼ିର ଚ୍ୟାନେଲ୍ ସେମାନେ ବି। ତ ତାପରେ ଆଉ ମୁଁ କରିନି। ତାପରେ ସିଧା ପାଠ ପଢ଼ାରେ, ପଢ଼ା ସରିଲା ଗୁଡ଼ାଏ ଦିନ।
ଓକେ ସୋହମ, ଆମେ କଥା ହେବା କିଭଳି ଥିଲା ପାଠ ପଢ଼ିଲେ, ତାପରେ ପୁଣି କେମିତି ଗୋଟେ ପରେ ଗୋଟେ ଫିଲ୍ମ ଆପଣଙ୍କୁ ଅଫର୍ ଆସିଲା, ଅଭିନୟର ଅଫର୍ ଆସିଲା, ସେ ବିଷୟରେ କଥା ହେବା। କିନ୍ତୁ ଗୋଟେ ଗୀତ ରହିଛି ଆପଣଙ୍କର ଆମ ପାଖରେ, ଟିକେ ଦେଖିନେବା।
ଖୁବ୍ ସୁନ୍ଦର। ଆପଣ ଦେଖୁଥିଲେ ଏଇ ମ୍ୟୁଜିକ୍ ଭିଡ଼ିଓଟି ଏବଂ ଯାହା ଆପଣ ଗୀତ ଶୁଣୁଥିଲେ, ନିଜେ ଏଥିରେ କଣ୍ଠଦାନ କରିଛନ୍ତି ସୋହମ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ସୋହମ, ଏ ଚ୍ୟାଲେଞ୍ଜକୁ କେତେ ଦୂର ଆକ୍ସେପ୍ଟ କରିଲେ? ମାନେ କାହିଁକି ଚିନ୍ତା କରିଲେ କି ଏମିତି ତ ନର୍ମାଲି ଆପଣ ଗୀତ ଗାଉଥିଲେ, କିନ୍ତୁ ଗୋଟେ ପ୍ରଫେସନାଲି ତାକୁ ଗୀତ ଗାଇବା ପାଇଁ କେମିତି ଆପଣ ଭାବିପାରିଲେ?
ନାଇଁ, ମୋର ନିଜ ଉପରେ ବିଶ୍ୱାସ ଥିଲା, ମୋର କଣ୍ଠ ଉପରେ ବିଶ୍ୱାସ ଥିଲା। ତ ମୁଁ ଏମିତି ଗାଏ, ଯେତେବେଳେ ଗାଏ ସମସ୍ତେ କୁହନ୍ତି ବହୁତ ଭଲ ଗାଉଛୁ, ମାନେ ସମସ୍ତେ ସେଇ କଥା କୁହନ୍ତି। ତ ମୁଁ ନିଜେ ବି ଜାଣିପାରେ, ଯେତେବେଳେ ଆମେ ଗାଉ ଆମେ ଜାଣିପାରୁ କି ଆମ ସ୍ୱରଟା କେମିତି ଶୁଭୁଛି ଆମ ନିଜ କାନକୁ। ତ ସେଇଟା ସବୁଠୁ ବଡ଼ ଚାବିକାଠି କି ତମେ ଗାଇପାରିବ ବୋଲି।
କିନ୍ତୁ ପର୍ଟିକୁଲାରଲି ଏଇ ଗୀତକୁ କାହିଁକି ଆପଣ ଚୁଜ୍ କରିଲେ?
ଦେଖନ୍ତୁ, ଏଇ ଗୀତଟା ବହୁତ ମେଲୋଡ଼ିୟସ୍ ଥିଲା, ଶୁଣିଲା ବେଳକୁ ବହୁତ ଭଲ ଲାଗୁଛି। ମାନେ ସେ ଗୀତର ଲିରିକ୍ସ ଯେଉଁ ଲାଇନ୍ ଗୁଡ଼ାକ ଥିଲା, ସେ ଲାଇନ୍ ଗୁଡ଼ାକ ହିଁ ଭାରି କ୍ୟାଚି ଲାଇନ୍, ଯେମିତିକି ନିଆଁ ପାଣିର ଖେଳ ଏମିତି। ତ ଏଇ ଯାହା ବି ଲାଇନ୍ ସବୁ ଥିଲା, ମାନେ ବହୁତ କୁହନ୍ତିନି, ମାନେ ପୋଖତ ପ୍ରେମିକର ଏଇ ଗୀତ, ସେ ସେଇ ଟାଇପ୍ର ଗୀତ ଥିଲା। ତ ସେଇଥିପାଇଁ ମୋତେ ଭଲ ଲାଗିଲା। ମେଲୋଡ଼ିୟସ୍ ଥିଲା, କାନକୁ ଭଲ ଶୁଭୁଛି, ଭିଜୁଆଲ୍ ବି ଭଲ ଥିଲା। ଯେଉଁଟା ପୁରୁଣା ଥିଲା ତାର ଭିଜୁଆଲ୍ ବି ବହୁତ ଭଲ ଥିଲା। ତ ତାକୁ ଦେଖିକି ମୁଁ ଭାବିଲି ଗାଇଦେଲେ ଯଦି କେଉଁଠି ହାଲକା ଫୁଲକା ଭୁଲ ତ୍ରୁଟି ରହିଯିବ, ଦର୍ଶକମାନେ ଧରିପାରିବେନି ସେ ଭୁଲ ତ୍ରୁଟିଟାକୁ, ସେଇଥିପାଇଁ।
ଆଜ୍ଞା ସୋହମ, ଯେତେବେଳେ ଆଜି ଆମେ ପ୍ରଣାମ ଓଡ଼ିଶା ସେଟ୍ରେ ସୋହମକୁ ପାଇଛୁ, ତ ନିହାତି ଆମେ ତ ଅଭିନୟ ଦେଖିଛୁ, କିନ୍ତୁ ଗୀତ ଗୋଟେ ଆଜି ଏଇଠି ଆମେ ଦର୍ଶକ
ଏଇ ଗୀତକୁ ହିଁ ଯଦି ଆମେ ପୁଣି ଥରେ ଆପଣଙ୍କ କଣ୍ଠରେ ଶୁଣି ପାରିଥାନ୍ତୁ, ବହୁତ ଭଲ ଲାଗିଥାନ୍ତା ଆମ ଦର୍ଶକଙ୍କୁ।
ମାନେ ଏବେ ଗାଇବାକୁ ପଡ଼ିବ?
ହଁ।
ବୁଲବୁଲ ତୁ ମୋର ବୁଲବୁଲ, ସତ କହୁଛି ତତେ ମୁଁ ବିଲକୁଲ, ତୁ ମୋର ସ୍ୱପ୍ନର ସୁନା ଚଢ଼େଇ, ସବୁଠୁ ପ୍ରିୟ ତୋ ପଣତ ଛାଇ।
କିନ୍ତୁ କିଛି ସେମିତି କିଛି ଷ୍ଟୁଡ଼ିଓ ରେକର୍ଡ଼ିଂ ଟାଇମ୍ରେ ସେମିତି କିଛି ରହିଛି ସ୍ମୃତି, କେମିତି ଆପଣ ରେକର୍ଡ଼ିଂ କଲେ? ପାଖାପାଖି ଯେହେତୁ ଆପଣ ଗୀତ ଏମିତି ତ ଗାଉଥିଲେ, କିନ୍ତୁ ଏଇଟା ଯେତେବେଳେ ଆପଣ ପ୍ରଫେସନାଲି ଗାଇଲେ, କେତେ ଥର ଟେକ୍ ନେଇଛନ୍ତି, କେମିତି ଥିଲା?
ନାଇଁ, ମୁଁ ଟେକ୍ ନେଇନି, ବଟ୍ ଯେତେବେଳେ ଅସୀମା ପଣ୍ଡାଙ୍କୁ ଦେଖିଲି ଗାଇବାରେ, ସେତେବେଳେ ମୋତେ ହାଲକା ଫୁଲକା ଟିକେ ଲାଗିଲା କି ମ୍ୟାଚଅପ୍ କେମିତି ହେବ ଟୋନ୍ଟା।
ନର୍ଭସ୍ ଥିଲେ?
ନାଇଁ, ବିଲକୁଲ ନର୍ଭସ୍ ନୁହଁ, କାହିଁକିନା ମୁଁ ମୋ ନିଜ ଜିନିଷଟା ଜାଣିଥିଲି ମୁଁ କ'ଣ କରିବାକୁ ଯାଉଛି। ତ ଖାଲି ଏତିକି ଖାଲି ଦେଖୁଥିଲି, ତାଙ୍କୁ ନୋଟିସ୍ କରୁଥିଲି କି ସେ ଗାଉଛନ୍ତି କେମିତି, ତାଙ୍କ ପିଚିଂ କ'ଣ ଥିଲା, ନୋଟ୍ କେମିତି ଯାଉଛି, ଉପର ତଳ ହେଉଛି, ସେଇ ଜିନିଷ ଗୁଡ଼ା। ଆଣ୍ଡ ସେତିକି, ଆଉ ସେମିତି କିଛି ନର୍ଭସ୍।
ଗାଇଡ୍ ଆପଣଙ୍କୁ କରେଇଥିଲେ ଏଇ ଟାଇମ୍ରେ ଗୀତକୁ ନେଇକି?
ଗୀତକୁ ନେଇକି ସୋମେଶ, ଯିଏ ମ୍ୟୁଜିକ୍ କମ୍ପୋଜର, ସିଏ ଗାଇଡ଼ କରୁଥିଲେ। ଆଣ୍ଡ ଗୀତର ଯିଏ ପ୍ରଯୋଜକ ସଞ୍ଜୀବ ଲେଙ୍କା, ସିଏ ବି ବହୁତ ସାରା ପ୍ରୋତ୍ସାହନ ଦେଇଛନ୍ତି ଗାଇବା ପାଇଁ। ଆଉ ମା ବହୁତ ଆପ୍ରିସିଏଟ୍ କରେ ସବୁବେଳେ କି ସେ ସବୁବେଳେ ଚାହେଁ କି ମୁଁ ଗୀତ ଗାଏ ବୋଲି। ବାପା ମା ଦୁଇ ଜଣ ଯାକ ଅଭିନୟଠୁ ସେ ଚାହାନ୍ତି ଗୀତ ଗାଇଦେଉ। ତ ଏମିତି ସବୁ ଜିନିଷ।
ଗୀତ ଆପଣ ରେକର୍ଡ଼ିଂ ସାରିଲେ, ଯେତେବେଳେ ଆପଣ ତାକୁ ଶୁଣିଲେ, ରିଲିଜ୍ ହେଲା, ଆପଣ କହିବେ ମାନେ କେମିତି ଫିଲ୍ ହେଲା? କେମିତି ଗୋଟେ ଥାଏ ନା, ଅନ୍ତରରୁ ବହୁତ ଗୋଟେ ଖୁସି ଲାଗେ।
ବହୁତ ବଢ଼ିଆ ଫିଲ୍ ହେଲା, କାହିଁକିନା ମୁଁ ଜାଣିନଥିଲି ଅଡ଼ିଓ ଗାଇ ସାରିଲା ପରେ ଗୀତ ଯେତେବେଳେ ଫିଲ୍ଟର ହେଇକି ଆସେ, ହଁ, ତ ତାର ବହୁତ ସାରା ମେକଓଭର ହେଇଯାଇଥାଏ।
କେମିତି ଶୁଭିବ?
ତ ମୁଁ ନିଜେ ବି ଜାଣିନି କି ସେ ଗୀତଟା ଏମିତି ଶୁଭୁଛି ମୁଁ ଗାଇଲା ପରେ। ତ ବହୁତ ଭଲ ଲାଗିଲା, ବହୁତ ସାରା ଆପ୍ରିସିଏସନ୍ ଆଉ ବହୁତ ସାରା ରିଲ୍ସ ହେଇଛି ଇନଷ୍ଟାଗ୍ରାମରେ। ତ ବହୁତ ଭଲ ଲାଗିଲା, କାହିଁକିନା ପ୍ରଥମ ଥର ଆଟେମ୍ପ୍ଟ ନେଇଛି, ଫର୍ଷ୍ଟ ଟାଇମ୍, ଆଉ ସେଇଟା ଭଲ ଭାବରେ ବାହାରିଲା। ପୂର୍ବରୁ ଆଉ ଗୋଟେ ଗୀତ ଗାଇଥିଲି ଆଉ ଗୋଟେ ଚ୍ୟାନେଲ୍ ପାଇଁ, ତାଙ୍କ ଟାଇଟଲ୍ ଟ୍ରାକ୍ ଗାଇଥିଲି 3 ବର୍ଷ ତଳେ। That was a magical hit, but ଠିକ୍ ଅଛି, ଚ୍ୟାନେଲ୍ ନା ଆମେ ଧରିବାନି କାହାରି, କିନ୍ତୁ ଏଇ ଗୀତଟା କମର୍ସିଆଲି ଲୋକଙ୍କ ପାଖକୁ ପହଞ୍ଚିଲା, ଦର୍ଶକ ନାଚିଲେ, ଝୁମିଲେ।
ଏକ୍ସପେକ୍ଟ କରୁଥିଲେ ସେ ହିସାବରେ ମିଳିଲା କି ଗୀତକୁ ନେଇକି?
ଦେଖନ୍ତୁ, ଏଇ ଗୀତଟା ସାରା ଓଡ଼ିଶାର ଅଗଣିତ ଝିଅମାନଙ୍କୁ ବହୁତ ଭଲ ଲାଗିଛି। ମାନେ କଲେଜ କୁହନ୍ତୁ, ବିବାହିତ ଲେଡି ଯେଉଁମାନେ ସେମାନେ କୁହନ୍ତୁ, ବହୁତ ସାରା ଝିଅ ପିଲାମାନେ ବହୁତ ଖୁସିରେ ୟାକୁ ରିଲ୍ସ କରିଛନ୍ତି କମ୍ପେୟାର ଟୁ ପୁଅ ପିଲା। କାହିଁକିନା ଗୀତର ଟାଇଟଲ୍ ଯେଉଁଟା ଥିଲାନି କି ବୁଲବୁଲ, ତ every girl feels like I'm a bulbul. ତ ହଁ, ତ ସେଇ ଜିନିଷଟା ବହୁତ କ୍ୟାଚି ଥିଲା, ଯେଉଁଟାକି ତାର ଆଉଟପୁଟ୍ ଅନଏକ୍ସପେକ୍ଟେଡ୍ ଥିଲା। ଯାହା ବି ହେଇଛି ବହୁତ ଭଲ ବାହାରିଛି ଭଗବାନଙ୍କ ଆଶୀର୍ବାଦରୁ।
ଓକେ ସୋହମ, ଅଭିନୟ ଆରମ୍ଭ ଛୋଟବେଳୁ ଆରମ୍ଭ ହିଁ କରିଦେଇଥିଲେ, କିନ୍ତୁ ବ୍ରେକ୍ କେବେ, ବଡ଼ ବ୍ରେକ୍ କେବେ ମିଳିଲା ନିଜର ଅଭିନୟଟାକୁ ଦର୍ଶକଙ୍କ ସାମ୍ନାକୁ ଆଣିବା ପାଇଁ?
ବଡ଼ ବ୍ରେକ୍ ଅଜାତ ଶତ୍ରୁ। ଅଜାତ ଶତ୍ରୁ ସିନେମା ଗୋଟେ ମୋ ପାଇଁ ଗୋଟେ ବଡ଼ ପାହାଚ ଥିଲା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ବଟ୍ ତାପରେ ଟିକେ ଗ୍ୟାପ୍ ରହିଲା, କାହିଁକି ନା ପ୍ରଫେସନାଲ୍ କମିଟମେଣ୍ଟ ଥିଲା ଯେଉଁଟା କର୍ପୋରେଟ୍ ସେକ୍ଟରରେ।
ତ ବର୍ଷେ ଦେଢ଼ ବର୍ଷ ମୁଁ ଟିକେ ବ୍ରେକ୍ ନେଲି ସେ ଫିଲ୍ମ ପରେ। ସେଇଟା ବହୁତ ମାନେ ମନକୁ ମୋର ବହୁତ ଛୁଇଁଛି। ସେ ଫିଲ୍ମ ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚିଛି। ଅଜାତ ଶତ୍ରୁ ବଡ଼ ଆକ୍ସନ୍ ଫିଲ୍ମ ଥିଲା ସେଇ ଟାଇମ୍ର, ମାନେ 2018।
କେମିତି ଆସିଥିଲା ସେ ଫିଲ୍ମର?
ସେ ଫିଲ୍ମରେ ପ୍ରଯୋଜକ ବି ମୁଁ ଥିଲି, ବଟ୍ ଷ୍ଟୋରି, ଗ୍ରାଫ୍, ସେ ସବୁ ଜିନିଷ କେଉଁଠୁ ନା କେଉଁଠୁ ଟୁଟୁ ନାୟକଙ୍କ ପାଖରୁ ଆସିଥିଲା ହାଲକା ଫୁଲକା। ଯିଏ ଡିରେକ୍ଟର ଥିଲେ ବିଶ୍ୱଭୂଷଣ ମହାପାତ୍ର, ତାଙ୍କର କଣ୍ଟ୍ରିବ୍ୟୁସନ୍ ଥିଲା ଫିଲ୍ମରେ। ତ ଆମେ ଡିସାଇଡ଼୍ କରିଥିଲୁ, କାହିଁକିନା ଆମର ଓଡ଼ିଆ ଫିଲ୍ମ ସବୁବେଳେ ଖାଲି ପ୍ରେମକୁ ନେଇକି ଚାଲେ, ଭଲ ପାଇବା, ପ୍ରେମ, ପ୍ରତାରଣା, ଏଇ ସବୁ ଜିନିଷ। ଇଏ ଗୋଟେ ଅଜାତ ଶତ୍ରୁ ଗୋଟେ ଟାଇଟଲ୍, ସେ ଟାଇଟଲ୍ ଇଟସେଲ୍ଫ ବହୁତ ଟଚ୍ କରିଥିଲା ମନକୁ। ମୁଁ କହିଲି ହଁ, ଭଲ ଲାଗିବ ଆକ୍ସନ୍ ଫିଲ୍ମ।
କିନ୍ତୁ ସୋମ, ଯେହେତୁ ଏଇଟା ଆପଣଙ୍କର ପ୍ରଥମ ଫିଲ୍ମ ଥିଲା, ଆପଣ ନିଜେ ବି ସେଥିର ପ୍ରଯୋଜକ ଥିଲେ, ଡର ଲାଗିଲାନି? ଯେହେତୁ ପ୍ରଥମ ଫିଲ୍ମ, ତାକୁ ଆପଣ ପ୍ରଡ୍ୟୁସ୍ କରୁଛନ୍ତି, ଫିଲ୍ମ ଚାଲିବ କି ନାହିଁ, ଲୋକ ତାକୁ କେତେ ଦୂର ଆକ୍ସେପ୍ଟ କରିବେ, ଏସବୁ ଜିନିଷ ଆପଣ କେମିତି ହ୍ୟାଣ୍ଡେଲ୍ କରିଲେ?
ଡର ମୋତେ ଉପରବାଲାଙ୍କ ଆଶୀର୍ବାଦରୁ ବହୁତ କମ୍ ଲାଗେ ଡରଟା। ସେଟା ପ୍ରଥମ କଥା, ସେଇଥିପାଇଁ ଫିଲ୍ମ ହେଇଗଲା। ଡର ପାର୍ଟଟା ବହୁତ କମ୍ ଜୀବନରେ। ଉତ୍ସାହିତ ଆଉ ଗୋଟେ ଲାଇଫ୍ ପାଇଛି, ବହୁତ ମଜା ଲାଗୁଛି।
ବେଶୀ ପ୍ରେରଣା କିଏ ଦିଏ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ?
ଓବିୟସଲି ମା, ବାପା ସାଇଲେଣ୍ଟଲି ଦିଅନ୍ତି, ବଟ୍ ମା। ସେଇ ଦୁଇ ଜଣ ବ୍ୟକ୍ତି ଯେଉଁ ମାନେ ମୋ ବାପା ମା, ତାଙ୍କର ସୋସିଆଲ କନେକ୍ସନଟା ଏତେ ଷ୍ଟ୍ରଙ୍ଗ ଯେ ମୋତେ ବହୁତ ଭଲ ଲାଗେ। ଯେଉଁ ଟାଇପ୍ର ସେମାନେ ଡେ ଟୁ ଡେ ବେସିସ୍ରେ ଡିଲ୍ କରନ୍ତି ଇଣ୍ଡିଭିଜୁଆଲି ଲୋକଙ୍କ ସାଙ୍ଗରେ, ସେଇଟା ସବୁଠୁ ବଡ଼ ଷ୍ଟ୍ରେଙ୍ଗଥ ମୋତେ ଦିଏ। ମୋତେ ଲାଗେ କି ମୁଁ ଗୋଟେ ଭଲ ବାପା ମାଆଙ୍କ ପାଖରୁ ବାହାରିଛି। ସେ ଜିନିଷଟା ମୋତେ ସବୁବେଳେ ପ୍ରେରଣା ଦିଏ। ଆଉ ବାପା ଜଣେ is a very nice gentleman. ତ ସେଇଟା ତ ସବୁ ପୁଅ କହିବ, ବଟ୍ ମୁଁ ପର୍ସନାଲି ବହୁତ ଜିନିଷ ଫିଲ୍ କରିଛି, ମାନେ ବହୁତ ସାରା ଜିନିଷ।
ନାଇଁ, ସେମିତି କେବେ ହେଇଛି, ମା ତ ଏମିତିରେ ବି ବହୁତ ପ୍ରଶଂସା କରିଥିବେ, ଯେମିତି ଆପଣ କହୁଥିଲେ କି ସେ ଗୋଟେ ସପୋର୍ଟ କରି ଆସିଛନ୍ତି, କିନ୍ତୁ ବାପା ବେଶୀ କିଛି କୁହନ୍ତିନି, ତଥାପି କେବେ ଖୋଲା ପ୍ରଶଂସା କରିଛନ୍ତି ବା ପଛରେ ଆପଣଙ୍କ ପ୍ରଶଂସା କରିଛନ୍ତି ଆପଣ ଶୁଣିଛନ୍ତି?
ପଛରେ କରନ୍ତି, ସାମ୍ନାରେ ବିଲକୁଲ ନୁହଁ, ବିଲକୁଲ ନୁହଁ। Is very silent. ତ ସେ ଜିନିଷ କେବେ କରନ୍ତିନି। ଖାଲି ଗୋଟେ କଥା କୁହନ୍ତି କି ଆମେ ସବୁଦିନ, ଏଭ୍ରି ଡେ ଆମେ ଗୋଟେ ଗୋଟେ ଦିନ ଆମର ସରୁଛି, ତ ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟ ସେଇଟା ଠିକ୍ରେ ୟୁଟିଲାଇଜ୍ ହେବା ଦରକାର। ସୋ ରାତିରେ ଶୋଇଲା ବେଳକୁ ଯେମିତି କିଛି ବ୍ୟସ୍ତତା ଲାଗିବନି। ଏସବୁ ଛୋଟ ଛୋଟ ଜିନିଷ ବହୁତ ହାଲକା କମ୍ୟୁନିକେଟ୍ କରୁ ଦୁଇ ଜଣ।
କେତେ ୟୁଟିଲାଇଜ କରନ୍ତି ସେ ପ୍ରତ୍ୟେକ ସମୟ, ପ୍ରତ୍ୟେକ ମୁହୂର୍ତ୍ତକୁ ଆପଣ କେତେ ୟୁଟିଲାଇଜ କରନ୍ତି?
ସେ ୟୁଟିଲାଇଜ୍ କରେ ବୋଲି ବସିଛି ଆପଣଙ୍କ ସାମ୍ନାରେ। ଭଲ କି ୟୁଜ୍ କରେ, ସେ ସମୟକୁ ସମ୍ମାନ ଦିଏ, ୟୁଜ୍ କରେ। ଆଉ ରେଷ୍ଟ ବହୁତ କମ୍ ନିଏ, ବୁଲେ ବହୁତ, ଖାଇ ପିଇକିରି ଖୁସିରେ ଟାଇମ୍ ମିଳିଲେ ବୁଲେ ଗାଡ଼ି ଧରିକି ଇଆଡ଼େ ସିଆଡ଼େ, ଖୁସି ଲାଗେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆମର ଡୋପାମାଇନ୍, ଖୁସି ରହିବା ନିହାତି ଦରକାର ତ।
କିନ୍ତୁ ଆପଣ ଯଦି ଦେଖିବେ, ଆପଣ ନିଜେ ବି କହିଛନ୍ତି ବହୁତ ଗୁଡ଼ା ଜାଗାରେ, ଅଲିଉଡ଼ ଇଣ୍ଡଷ୍ଟ୍ରି ଯଦି ଆମେ ଦେଖିବା, ସିଦ୍ଧାନ୍ତକୁ ଆପଣ ବହୁତ ଭଲ ପାଆନ୍ତି, ତାଙ୍କୁ ଫଲୋ କରନ୍ତି। ବଲିଉଡ଼ ଯଦି ଦେଖିବା, ସଲମାନ ଖାନକୁ।
ୟେସ୍।
ମାନେ କାହିଁକି, ଯେହେତୁ କ'ଣ ଏମିତି ଥାଏ ସେମାନଙ୍କ ଭିତରେ, ତାଙ୍କର ଆକ୍ଟିଂକୁ ଦେଖିକି ବା ଏମିତି କ'ଣ ଥାଏ ଯୋଉଟାକି ଆପଣଙ୍କୁ ବହୁତ ଆଟ୍ରାକ୍ଟ କରି ଆସିଛି ଆଜି ପର୍ଯ୍ୟନ୍ତ?
ନାଇଁ, ମୁଁ ଛୋଟବେଳେ ଯେତେବେଳେ ବାପା ମାଆଙ୍କ ସାଙ୍ଗରେ ଗୁଡ଼ାଏ ଫିଲ୍ମ ଦେଖିଛି, ତ ଯେତେବେଳେ ଇ ହିରୋଙ୍କୁ ଦେଖିଲି, ସେତେବେଳେ ମୋତେ ଲାଗିଲା ଇଏ ଅଲଗା ଟାଇପ୍ର ଲାଗିଲା। ତ ସେତେବେଳେ ମନ ଭିତରେ ଆସିଯାଇଥିଲା। ଇଭେନ୍ ସେଇ ଟାଇମ୍ରେ ବଢ଼ୁଥିଲି ମୁଁ, ସଲମାନ ଖାନକୁ ଦେଖିଲି, ତ ଦୁଇଟା କମ୍ବିନେସନ୍ ଥିଲା ଦୁଇ ଜଣଙ୍କ ଭିତରେ ବହୁତ। ଇଏ ଓଡ଼ିଆ ଆଉ ସେ ଦେଶର ପ୍ଲାଟଫର୍ମରେ କାମ କରୁଛନ୍ତି, ଇଏ ଆମ ରାଜ୍ୟ ପ୍ଲାଟଫର୍ମରେ, ତ ଦୁଇଟା ଯାକ କେଉଁଠି ନା କେଉଁଠି କନେକ୍ଟ ହେଲା। ଇଭେନ୍ ମୁଁ ସଚିନ ତେନ୍ଦୁଲକରଙ୍କୁ ବହୁତ ଭଲ ପାଏ, ମାନେ ପାଗଳ ଭଳିଆ ଭଲ ପାଏ। ସୋ
ଯେ ସୋହମ ଅଛନ୍ତି, ସୋହମଙ୍କର ଏ ଜର୍ଣ୍ଣିକୁ ନେଇ ଆମେ ଆଲୋଚନା କରୁଛେ, ତାଙ୍କର ଗୀତ ମଧ୍ୟ ଆମେ ଶୁଣୁଥିଲେ, ଆଗକୁ ମଧ୍ୟ ଆଉ କିଛି କଥା ହେବା। ସୋହମ, ଅଭିନୟକୁ ନେଇକି ଆଉ କ'ଣ ଆପଣ ସବୁ ଚିନ୍ତା କରିଛନ୍ତି? ଡ୍ରିମ୍ ତ ବହୁତ କିଛି ଥିବ, କାରଣ ଇଏ ଗୋଟେ ସ୍ୱପ୍ନ ଥାଏ ନା ସମସ୍ତଙ୍କର, ସେ ସ୍ୱପ୍ନ ଦେଖିବାଟା କେହି କେବେ ବନ୍ଦ ବି କରନ୍ତିନି, ଗୋଟେ ଲମ୍ବା ଥାଏ ସେ ଜର୍ଣ୍ଣି। ସେମିତି ଅଭିନୟକୁ ନେଇକି କ'ଣ ଆଉ ସ୍ୱପ୍ନ ଆପଣଙ୍କର?
ଅଭିନୟରେ କିଛି ଭେରିଏସନ୍ସ ଆଣିବି। ଅଲରେଡ଼ି ଦୁଇଟା ଫିଲ୍ମ ଲୋକଙ୍କ ପାଖରେ ପହଞ୍ଚିଗଲାଣି। ଏଇଟା ତୃତୀୟ ଫିଲ୍ମ ଆସୁଛି, ରାଉଡ଼ି ରାଜା। ରାଉଡ଼ି ରାଜା ଫିଲ୍ମରେ ମୁଁ ପୋଲିସ କ୍ୟାରେକ୍ଟର କରିଛି, ଟିକେ ଦବଙ୍ଗି ଅନ୍ଦାଜ ଅଛି ଫିଲ୍ମରେ। ଆକ୍ସନ୍ ଫିଲ୍ମ, କିନ୍ତୁ ଗୋଟେ ବହୁତ ଜବରଦସ୍ତ ପ୍ରେମ କାହାଣୀ, ପାରିବାରିକ କାହାଣୀ ସବୁ ମିଶିକି ଅଛି। ମସାଲା ଫିଲ୍ମ। ବହୁତ ସାରା ସିନିୟର ଆର୍ଟିଷ୍ଟ ଅଛନ୍ତି, ବବି ମିଶ୍ର ଅଛନ୍ତି, ବହୁତ ସାରା ସିନିୟର ଆର୍ଟିଷ୍ଟ ଅଛନ୍ତି। ମୋ ସାଙ୍ଗରେ ଶ୍ରଦ୍ଧା ପାଣିଗ୍ରାହୀ ଅଛନ୍ତି ହିରୋଇନ୍, ଆଉ ନିର୍ଦ୍ଦେଶକ ରମେଶ ରାଉତ ଅଛନ୍ତି, ଆଉ ପ୍ରଯୋଜକ ଭାର ସମ୍ଭାଳିଛନ୍ତି ରମେଶ ବାରିକ ଆଉ କମଲ ମହାନ୍ତି। ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ସ୍ପେଶିଆଲି କମଲ ମହାନ୍ତିଙ୍କୁ ବହୁତ ଧନ୍ୟବାଦ, ଯିଏକି ମୋତେ ଡାକିକି କହିଲେ କି ମୁଁ ସିନେମା କରିବାକୁ ଚାହୁଁଛି ଆଣ୍ଡ ତମେ ହିରୋ ହେବ।
ତ ସେଇଟା ବହୁତ ବଡ଼ କଥା ଥିଲା ମୋ ପାଇଁ। ଏବେ ରିସେଣ୍ଟ ଯେହେତୁ କିଛିଟା ଜିନିଷ ପାଇଁ ଆମେ ଟିକେ ଡେରି ହେଇଯାଉଛୁ ସିନେମାରେ, ବଟ୍ ବହୁତ ଜଲ୍ଦି ଫ୍ଲୋରକୁ ଆସିଯିବ ଫିଲ୍ମ। ତ ଦୁଇ ଜଣ ପ୍ରଯୋଜକଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ।
କିନ୍ତୁ ଯେତେବେଳେ ଆପଣଙ୍କର ଏଇ ଡ୍ରିମ୍ଟା ବଡ଼ ପରଦାରେ ଦେଖନ୍ତି, ଆପଣଙ୍କ ଫର୍ଷ୍ଟ ଫିଲ୍ମ ଅଜାତ ଶତ୍ରୁ ଯେତେବେଳେ ଆପଣ ଥିଏଟରକୁ ଯାଇଛନ୍ତି, ଦେଖିଛନ୍ତି, ମାନେ କେମିତି ଲାଗେ ସେ ଟାଇମଟା?
ସେଇଟା ବହୁତ ଭଲ ଲାଗିଥିଲା, କାହିଁକିନା ଯେତେବେଳେ ଗୋଟେ ସେ ସିନେମାରେ ଗୋଟେ ସଟର ଉଠେଇବା ସିନ୍ ଥିଲା କି ଦୁଶ୍ମନର ଲମ୍ବା କୁଣ୍ଡଳୀର ମୁଁ ହେଲି ଶନି ରାହୁ କେତୁ, ମୋ ନାଁ ଅଜାତ ଶତ୍ରୁ। So that entry was very nice. ତ ସେ ଏଣ୍ଟ୍ରିଟା ବହୁତ ଭଲ ଲାଗିଥିଲା। ହଲ୍ରେ ତାଳି ବାଜିଥିଲା, ବହୁତ ବୁଢ଼ା ଭିଡ଼ ଥିଲା, ବହୁତ ଭିଡ଼ ଥିଲା ସିନେମା। ଅବଶ୍ୟ ପ୍ରିମିୟରରେ ଟିକେ ବେଶୀ ଭିଡ଼ ରୁହେ, କାହିଁକିନା ବହୁତ ଫ୍ରି ଏଣ୍ଟ୍ରି ଥାଏ। ବଟ୍ ତାପରେ ବି ସେଇ ଟାଇମ୍ରେ ସିନେମା 11 ଦିନ ଚାଲିଲା 42ଟା ସିନେମା ହଲ୍ରେ ଓଡ଼ିଶାରେ। ତ ସେଇଟା ବହୁତ ବଡ଼ କଥା ଥିଲା। ତାପରେ ଇମିଡ଼ିଏଟ୍ ଆସିଲା ବାଗି 2। ତ ଫିଲ୍ମ ବାଧ୍ୟ ହେଇକି କିଛିଟା ଜାଗାରେ ଓହ୍ଲେଇଲା, ବଟ୍ 11 ଦିନ, 12 ଦିନ ଥିଲା, 12 ଦିନ ସିନେମା ଥିଲା। ତ ତାପରେ ବି କିଛି ଜାଗାରେ ରହିଲା ପଡ଼ିକି, ଭଲ ଆଉଟପୁଟ୍ ବାହାରିଥିଲା ଅଜାତ ଶତ୍ରୁ।
ସୋହମ, ଆପଣ ଅଭିନୟକୁ ମାନେ ଗୋଟେ ପ୍ରଫେସନ୍ ୱେରେ ଶିଖି ନାହାନ୍ତି, କେଉଁଠି ଶିଖି ନାହାନ୍ତି ଅଭିନୟ, କିନ୍ତୁ ସେ ଅଭିନୟଟା ଆପଣଙ୍କ ଭିତରେ କେଉଁଠି ନା କେଉଁଠି ଆଗରୁ ଥିଲା, ପିଲାବେଳୁ ଥିଲା। ସେଟା ବୋଧେ ଭଗବାନଙ୍କ ବରଦାନ କୁହାଯାଇପାରିବ। ବର୍ତ୍ତମାନ ସୁଦ୍ଧା ସେ ଅଭିନୟକୁ ଆପଣ କେତେ ଜାଣିଲେଣି, କେତେ ଶିଖିଲେଣି ଅଭିନୟକୁ?
ଅଭିନୟ ଶିଖିବାଟା ଦରକାର, ଫିଲ୍ଟର ହୁଏ ଅଭିନୟ। ଅଭିନୟ ଆପଣ ଜାଣିଥିବେ ଯଦି, ଯେମିତି ଗୀତ ଆପଣଙ୍କର ଗଳା ନଥିଲେ ଗାଇଲେ ଯେତେ ଭଲ ଗାଇଲେ ବି ଭଲ ଶୁଭିବନି ସେ ଜିନିଷଟା। ସେମିତି ଅଭିନୟ ମୋତେ ଲାଗୁଛି ମୁଁ କିଛିଟା ଜିନିଷ ଜାଣିଛି, ଆଉ କିଛିଟା ଜିନିଷ ବାରମ୍ବାର ଦେଖିକି, ଅନ୍ୟ ଆର୍ଟିଷ୍ଟମାନଙ୍କୁ ଦେଖିକି ଶିଖିଯିବା କଥା। ସେମିତି କିଛି ବହୁତ ବଡ଼
ସେଟ୍ରେ ସମସ୍ତଙ୍କ ଠାରୁ କେତେ ଶିଖିବାକୁ ମିଳେ?
ବହୁତ ସାରା ଜିନିଷ ଶିଖିବାକୁ ମିଳେ ସେଟ୍ରେ, ସିନିୟର ଆର୍ଟିଷ୍ଟ ମାନେ, ବଟ୍ ସେମାନେ ତାଙ୍କ କ୍ୟାରେକ୍ଟରରେ ଥାନ୍ତି ନା। ଆମକୁ ଯାହା ଶିଖିବାର ଅଛି ଆମେ ଅଲଗା ଆଉ ଗୋଟେ ହିରୋଠୁ ଶିଖିବୁ, ଯିଏ ବେଟର ପରଫର୍ମର, ଯିଏ ପ୍ୟାନ୍ ଇଣ୍ଡିଆରେ ପରଫର୍ମ କରୁଛନ୍ତି ଯେଉଁମାନେ, ସେମାନଙ୍କୁ ଦେଖିକି ବହୁତ ଜିନିଷ ଶିଖିବାକୁ ମିଳେ କି ବସିବା କେମିତି, କଥା ହେବା କେମିତି, ସେଇ ସବୁ ଜିନିଷ, ଛୋଟ ଛୋଟ ଜିନିଷ ଶିଖିବାକୁ ମିଳେ।
ଠିକ୍ ଅଛି। ଆମ ସହିତ ଅଛନ୍ତି ସୋହମ ଅଛନ୍ତି, ସୋହମଙ୍କ ସହିତ ଆଲୋଚନା କରିବା। ସୋହମ, ଆଉ କମ୍ ସମୟ ରହିଲା ଆମ ହାତରେ, ତଥାପି ସେ ବିଷୟରେ ଆମେ ଟିକେ ଆଗକୁ ଆଲୋଚନା କରିବା। ଆଉ ପର୍ସନାଲ ଲାଇଫ୍ ଆଉ ପ୍ରଫେସନାଲ ଲାଇଫ୍, ଏ ଦୁଇଟିକୁ ଆପଣ କେମିତି ମେଣ୍ଟେନ୍ କରି ଚାଲନ୍ତି?
ମେଣ୍ଟେନ୍ ହେଇଯାଉଛି। ମୁଁ କେମିତି ମେଣ୍ଟେନ୍ କରୁଛି ତାର କିଛି କୌଣସି ଷ୍ଟ୍ରାଟେଜି ପ୍ଲାନ୍ ନାହିଁ, ବାସ୍ ମେଣ୍ଟେନ୍ ହେଇଯାଉଛି। ଗୋଟେ ପ୍ରୋସେସ୍ରେ ପଡ଼ିଯାଇଛି, ସେ ଅନୁସାରେ ମେଣ୍ଟେନ୍ ହେଇ ଚାଲିଛି। ଡିଫିକଲ୍ଟ ଲାଗେ ବେଳେବେଳେ ସିଚୁଏସନ୍, ଗୋଟେ ଟାଇମ୍ରେ ଦୁଇଟା କାମ ଥାଏ, ତ ଅସୁବିଧା ତ ଲାଗେ, ବଟ୍ ତାପରେ ବି କରିଦିଏ। କେମିତି କ'ଣ ମୁଁ ନିଜେ ବି ଜାଣିନି କେମିତି ମ୍ୟାନେଜ୍ ହେଇଯାଏ।
ସୋହମ, ଆଗକୁ କ'ଣ ପ୍ରୋଜେକ୍ଟ ଆସୁଛି? ଆଗାମୀ ପ୍ରୋଜେକ୍ଟକୁ ନେଇ କ'ଣ କହିବେ? କେମିତି ସେଥିପାଇଁ କାମ ଚାଲିଛି? କ'ଣ ସେ ପ୍ରୋଜେକ୍ଟ ରହିଛି?
ଆଗକୁ ପ୍ରୋଜେକ୍ଟ ଆସୁଛି ରାଉଡ଼ି ରାଜା। ଏବେ ତ ଆଉ ଗୋଟେ ଫିଲ୍ମ ଲାଇନ୍ ଅପ୍ ହେଉଛି, ତାର ଟାଇଟଲ୍ ଏବେ କହିପାରିବିନି ମୁଁ। ତ ପ୍ରୋଜେକ୍ଟ ବହୁତ ସାରା ଅଛି ପ୍ରୋଜେକ୍ଟ। ଗୀତ ପ୍ରୋଜେକ୍ଟ ଅଛି ତିନିଟା, ସିନେମା ପ୍ରୋଜେକ୍ଟ ଅଛି ଦୁଇଟା, ଆଉ କିଛି ହିରୋଙ୍କ ପାଇଁ କଣ୍ଠଦାନ କରିବି ୟାରି ଭିତରେ ବହୁତ ଜଲ୍ଦି। ତ ସେଟା ବି ଅଛି, ଆଉ ଟେଲିଫିଲ୍ମ ବି ଅଛି ଦୁଇଟା। ତ ବଡ଼ ଫିଲ୍ମ ତିନିଟା, ଟେଲିଫିଲ୍ମ ଦୁଇଟା, ଆଉ କଣ୍ଠଦାନ କରିବି କିଛି ହିରୋଙ୍କ ପାଇଁ, ସେଟା ଏମିତି ସବୁ ଜିନିଷ ଅଛି।
ଓକେ, ଶେଷରେ ଇଣ୍ଡଷ୍ଟ୍ରି ପାଇଁ କ'ଣ କହିବେ? ଇଣ୍ଡଷ୍ଟ୍ରିକୁ କେମିତି ଦେଖୁଛନ୍ତି ବର୍ତ୍ତମାନ? ଓଡ଼ିଶାରେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିକୁ କେମିତି ଦେଖୁଛନ୍ତି ଆଉ କେତେ ପରିବର୍ତ୍ତନ ହେବା ଦରକାର ପଡ଼ୁଛି?
ପରିବର୍ତ୍ତନ ତ ପ୍ରଥମେ ମୁଁ ଓଡ଼ିଶା ଦର୍ଶକବାସୀଙ୍କୁ କହିବି କି ସମସ୍ତେ ଆର୍ଟିଷ୍ଟମାନଙ୍କୁ ଭଲ ପାଆନ୍ତୁ ଆଉ ଆମ ଓଡ଼ିଆ ଭାଷାକୁ ଭଲ ପାଆନ୍ତୁ। ଏଇଟା ହେଉଛି ଦର୍ଶକମାନଙ୍କୁ ଅନୁରୋଧ। ଆଉ ବାକି ରହିଲା ଯେତିକ ଆଗଧାଡ଼ିର ଆମର ସିନେମା ହିରୋ ହିରୋଇନ୍ ଯେଉଁମାନେ ସବୁ କାମ କରୁଛନ୍ତି, ସମସ୍ତେ ସୁନ୍ଦର କାମ କରୁଛନ୍ତି, ଭଲ କାମ କରୁଛନ୍ତି। ଖାଲି ଏତିକି ଏଗେନ୍ କହିବି କି ଆମ ଭାଷାଟାକୁ ସମସ୍ତେ ଭଲ ପାଆନ୍ତୁ। ମୁଁ ଯେମିତି ମୋ ଭାଷାକୁ ଭଲ ପାଏ, ବହୁତ ଲୋକ ଭଲ ପାଆନ୍ତି, କିନ୍ତୁ ତାକୁ ଆମେ ଉତ୍ସାହିତ କରିବା ଦରକାର, ଭାଷାକୁ, ଆମ କଳାକୁ, ଆମ ସଂସ୍କୃତିକୁ, ଆମ ରାଜ୍ୟକୁ। ତ ତା ଭିତରେ ସିନେମା ଗୋଟେ ପରିବାର।
ନିଶ୍ଚିତ ଭାବରେ ଆମ ଭାଷା, କଳା, ସଂସ୍କୃତି ଏସବୁକୁ ଓଡ଼ିଆ ଫିଲ୍ମରେ ସ୍ଥାନ ଦେବା ଦରକାର, ଯାହାଫଳରେ କି ଲୋକମାନେ ପୁଣି ଥରେ ଓଡ଼ିଆ ଫିଲ୍ମ ଦେଖିବେ, ହଲ୍କୁ ପୁଣି ଥରେ ଫେରିବେ। ବହୁତ ବହୁତ ଧନ୍ୟବାଦ ସୋହମ। ସୋହମ ଥିଲେ ଆମ ସହିତ, ଅଧିକ ଆମେ ତାଙ୍କ ସହିତ କଥା ହେଉଥିଲେ, ତାଙ୍କର କିଭଳି ରହିଛି ଅଭିନୟର ଯାତ୍ରା, ତା ସହିତ ସେ ଭଲ କଣ୍ଠଶିଳ୍ପୀ ମଧ୍ୟ ଏବଂ କିଛି କିଛି ଗୀତ ମଧ୍ୟ ଗାଇଛନ୍ତି, ସେ ବିଷୟରେ ମଧ୍ୟ ଆମେ କଥା ହେଉଥିଲେ। ବହୁତ ବହୁତ ଧନ୍ୟବାଦ ସୋହମ।
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।